ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା। ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ଅଛି। ଆଜି ମଧ୍ୟ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 31 ତାରିଖ ପରଠାରୁ ବର୍ଷା କମିବା ନେଇ ଆକଳନ କରାଯାଇଛି।
596.9 ମିଲିମିଟର, ଯେଉଁଟାକି ନର୍ମାଲ ଭ୍ୟାଲ୍ୟୁ ରହିଛି 526.4 ମିଲିମିଟର, ଯାହାଫଳରେ ଆମ ରାଜ୍ୟରେ 13% above normal rainfall realise ହେଇଛି। ଆଉ ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଏରିଆରେ, ଆଉ ଯେଉଁଟାକି ତାର ହାଇଟ୍ ଏକ୍ସଟେଣ୍ଡ କରୁଛି 5.8 to 7.6 kilometre above mean sea level, ଯାହାଫଳରେ କି ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି। ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା ବି ରହିବାର ସମ୍ଭାବନା, କିନ୍ତୁ ବର୍ଷା ସାଉଥ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାରେ ବି ରହିବ। 3 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ, ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ରହିବ, କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବିଜୁଳି ଏବଂ ଘଡ଼ଘଡ଼ି ଦେଖିବାକୁ ମିଳିପାରେ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜାଗାରେ ଅଧିକ ବର୍ଷାର ସମ୍ଭାବନା ଅଛି, ଟିକେ ଡିଟେଲରେ କହିବେ? ଆଗାମୀ 24 ଘଣ୍ଟା ରାଜ୍ୟର ପାଣିପାଗ କେମିତି ରହିବ?
ଦେଖନ୍ତୁ ପ୍ରବୀଣ, ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ଯାହାଫଳରେ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ବର୍ଷାର ଅନୁମାନ କରାଯାଉଛି। ଖାସ କରି ଯଦି ଆପଣ ନଜର ପକାଇବେ, କେନ୍ଦୁଝର, ତା ସହିତ ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆପଣ ନଜର ପକାଇବେ ପ୍ରବୀଣ, ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଟିଟଲାଗଡ଼ରେ 39 ମିଲିମିଟର ଏବଂ ଭୁବନେଶ୍ୱରରେ 37 ମିଲିମିଟର ବର୍ଷା ରେକର୍ଡ କରାଯାଇ। ତେବେ ଏଠୁ ଆପଣ ଅନୁମାନ କରନ୍ତୁ ବର୍ଷାର ପରିମାଣ ଅଧିକ ରହୁଛି ଏବଂ କୁହାଯାଉଛି ଯେ ପାଖାପାଖି 31 କିମ୍ବା 1 ତାରିଖ ପରେ ବର୍ଷାର ପରିମାଣ କମିବ ଏବଂ ମୌସୁମୀ ବା ଯେଉଁ ଟ୍ରପ୍ ଲାଇନ୍ ରହିଛି ତାହା ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ବିରତି ନେଇପାରେ ଏବଂ ତାପରେ ହୁଏତ ବଙ୍ଗୋପସାଗର ଲଘୁଚାପର ଅନୁମାନ କରାଯାଉଛି, ଯାହାଫଳରେ କି ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ଅନୁମାନ କରାଯାଉଛି। ଯଦି ଆପଣ ନଜର ପକାଇବେ, ଗତକାଲି ସୁଦ୍ଧା ରାଜ୍ୟରେ 13% ବର୍ଷା ଅଧିକ ରେକର୍ଡ କରାଯାଇଛି। ଗୋଟିଏ ଜିଲ୍ଲାର ଆବଶ୍ୟକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। 8ଟି ଜିଲ୍ଲାରେ ଅଧିକ ବର୍ଷା ଏବଂ 17ଟି ଜିଲ୍ଲାରେ ନର୍ମାଲ ଏବଂ 4ଟି ଜିଲ୍ଲାରେ ଡେଫିସିଏନ୍ସି ବା କମ୍ ବର୍ଷା ରେକର୍ଡ କରାଯାଉଛି। ଯେହେତୁ ଆପଣ ଓଭରାଲି ମୋଟାମୋଟି ନଜର ପକାଇବେ, ସିଜନାଲ ରେନ୍ କଥା ଯଦି ଆପଣ ପ୍ରବୀଣ ନଜର ପକାଇବେ, 13% ବର୍ଷା ରେକର୍ଡ କରାଯାଉଛି, ଯାହାକି ସ୍ୱାଭାବିକଠୁ ଅଧିକ ରହିଛି। ଏବଂ ଯେହେତୁ କୁହାଯାଉଛି ଯେ ଇଏ ଆସନ୍ତା 24 ଘଣ୍ଟା ମଧ୍ୟ ବର୍ଷା ହେବାର ଅନୁମାନ କରାଯାଉଛି, ତେଣୁ ଏଇ ଯେଉଁ 4ଟି ଜିଲ୍ଲାରେ ବର୍ଷା ପରିମାଣ ଟିକେ କମ୍ ରହୁଛି, ହୁଏତ ଭରପାଇ ହେବାର ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବୀଣ।
ଅମିୟ, ଗତକାଲି ରାଜଧାନୀ ଭୁବନେଶ୍ୱରରେ ଖରାର ଦେଖା ଦର୍ଶନ ନଥିଲା। ରାଜ୍ୟର ଏମିତି ପାଗ 31 ତାରିଖ ପର୍ଯ୍ୟନ୍ତ ତାହେଲେ ରହିବ?
ଦେଖନ୍ତୁ ପ୍ରବୀଣ, ଦକ୍ଷିଣ ବାଂଲାଦେଶ ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ କି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ରହୁଛି। ଆପଣ ଯଦି ନଜର ପକାଇବେ ଟ୍ୱିନ୍ ସିଟି କଥା, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ରବୀଣ, ଆଜି ମଧ୍ୟ ସକାଳୁ ଯଦି ଆପଣ ନଜର ପକାଇବେ, ହାଲକା ଫୁଲକା ବର୍ଷା ମଧ୍ୟ ସକାଳୁ ଅନୁଭୂତ ହେଉଥିବା ଅନୁମାନ କରୁଛନ୍ତି। ସ୍ପେଲ୍ ବାଇ ସ୍ପେଲ୍ ବା କିଛି ସମୟ ବର୍ଷା ହେଉଛି, ପୁଣି ବର୍ଷା ଛାଡ଼ି ଯାଉଥିବା ଦୃଶ୍ୟ ମଧ୍ୟ ଆସୁଛି। ଆଜି ମଧ୍ୟ ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହୁଛି। ଯେହେତୁ 24 ଘଣ୍ଟା ଆହୁରି ବର୍ଷା ହେବାର ଅନୁମାନ କରାଯାଉଛି, ଉପକୂଳ ଓଡ଼ିଶା ମଧ୍ୟ ଭିତରେ ଅନ୍ତର୍ଭୁକ୍ତ ରହୁଛି। ଆଜି ମଧ୍ୟ କଟକ, ଭୁବନେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ପକଟରେ ମଧ୍ୟ ବର୍ଷା ହେବା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅମିୟ ଅଧିକ ସୂଚନା ପାଇଁ।